ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ମହକୁମାର ହନୁମାନ ଛକଠାରେ ହନୁମାନ କ୍ଲବ ପକ୍ଷରୁ ମା ଧନଲକ୍ଷ୍ମୀ ପୂଜା ଆୟୋଜନ କରାଯାଇଛି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସରକାରଙ୍କ ନିୟମ ଅନୁଯାୟୀ ପୂଜା ଆୟୋଜନ କରାଯାଇଛି। ପ୍ରତିବର୍ଷ ଆକର୍ଷଣୀୟ ତୋରଣ, ଆଲୋକମାଳାରେ ସୁସଜ୍ଜିତ କରି ଆଡମ୍ବର ସହକାରେ ଏହି ପୂଜା ଆୟୋଜନ କରାଯାଇଥାଏ। ମୀନା ବଜାର ସାଙ୍ଗକୁ ଅପେରାର ମଜା ନେଇଥାନ୍ତି ଦର୍ଶକ। ମହାମାରୀ କରୋନା ଯୋଗୁଁ 2 ବର୍ଷ ହେବ ଫିକା ପଡ଼ିଛି। 3 ଦିନ ଧରି ରୀତିନୀତି ଅନୁଯାୟୀ ପୂଜା ଚାଲିବ। ଏହି ଅବସରରେ ବୁଧବାର ଦିନ ସନ୍ଧ୍ୟାରେ ମହିଳାମାନେ କଳସ ଯାତ୍ରାରେ ବାହାରି 51ଟି କଳସରେ ତ୍ରିବେଣୀ ଘାଟରେ ମା ଗଙ୍ଗାକୁ ଆବାହନ କରି କଳସରେ ସୁବାସିତ ଜଳ ନେଇ ଅସ୍ଥାୟୀ ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ଗୁରୁବାର ଠାରୁ ରୀତିନୀତି ଅନୁଯାୟୀ ପୂଜା ପାଠ ସହ ସନ୍ଧ୍ୟାରେ 2021ଟି ଦୀପଦାନ ସହ ଯଜ୍ଞ କରାଯାଇଥିଲା। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କୁ ସୁମରଣା କରି ନିଜ ନିଜ ମନସ୍କାମନା ପୂରଣ ପାଇଁ ଦୀପ ଜାଳିଥିଲେ। ଶନିବାର ଦିନ ମା ଧନଲକ୍ଷ୍ମୀଙ୍କ ଭସାଣି ଉତ୍ସବ ପାଳନ କରାଯିବ ବୋଲି ପୂଜା କମିଟିର ସଭାପତି କୈଳାସ ଆଚାରୀ ସୂଚନା ଦେଇ
ମୁଁ କୈଳାସ ଆଚାରୀ, ହନୁମାନ କ୍ଲବର ସଭାପତି।
ଆଜି ମହାଲକ୍ଷ୍ମୀ ପୂଜା କ'ଣ ରୀତିନୀତି ହିସାବରେ ପୂଜା ହେଉଛି, ସେ ସମ୍ପର୍କରେ କ'ଣ କହିବେ?
ଆମ ହନୁମାନ କ୍ଲବର ଦୀର୍ଘ 6 ବର୍ଷ ଧରି ପୂଜା ଆରମ୍ଭ ହୋଇଛି, ଧନଲକ୍ଷ୍ମୀ ପୂଜା। ଗତ ବର୍ଷ କୋଭିଡ଼ ପାଇଁ ହେଇନଥିଲା, ନର୍ମାଲରେ କରାହେଇଥିଲା। ଏ ବର୍ଷ ମଧ୍ୟ କୋଭିଡ଼ର କଟକଣା ମଧ୍ୟରେ ଯେଉଁ ପୂଜା ଆମର 11 ଦିନ ଧରି ଚାଲିବାର ଥିଲା, ସେ ପୂଜା 3 ଦିନ ଧରି ଆମେ କରୁଛୁ। ବିଗତ କାଲି କଳସ ଯାତ୍ରା ହେଇଥିଲା ସନ୍ଧ୍ୟାରେ। ଆଜି ରୀତିନୀତି ଅନୁସାରେ ଶେଷ ଗୁରୁବାର ପୂଜା ଅର୍ଚ୍ଚନା ଚାଲୁଛି। ଆଉ ସନ୍ଧ୍ୟାରେ 2021 ଗୋଟି ଦୀପ ଯଜ୍ଞ ହେବ ସନ୍ଧ୍ୟା 6ଟାରେ ଏବଂ ଆସନ୍ତାକାଲି ମଧ୍ୟ ରୀତିନୀତି ଅନୁସାରେ ପୂଜା ହେବ ଏବଂ ଶନିବାର ଦିନ ମା ଧନଲକ୍ଷ୍ମୀଙ୍କ ଭସାଣି ଉତ୍ସବ ସନ୍ଧ୍ୟାରେ ହେବ।
ପଦ୍ମସନାସ୍ଥା ବିପୁଳକଟିତଟେ ପଦ୍ମଃ ପତ୍ରାୟତାକ୍ଷେ ଗମ୍ଭୀରାବର୍ତ୍ତନାଭେ ସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତର୍ୟା ଦେବେ ହେ ଗଜେନ୍ଦ୍ରମଣିଗଣଖଚିତା ସ୍ୱାପିତା ହେମକୁମ୍ଭେ ନିତ୍ୟସାः ପଦ୍ମହସ୍ତା ମମ ବସତୁ ଗୃହେ ସର୍ବମଙ୍ଗଲ୍ୟଯୁକ୍ତା ଶ୍ରୀମା ଜୟ ଧନଲକ୍ଷ୍ମୀ। ଆଜି ମାଆଙ୍କର ପୂଜା ଆରମ୍ଭ ହୋଇଛି। ସକାଳୁ ସୂର୍ଯ୍ୟ ପୂଜା, ସୂର୍ଯ୍ୟାର୍ଘ୍ୟ ଦିଆହେଇଛି। ମାଆଙ୍କର ଷୋଡ଼ଶୋପଚାର ପୂଜା ମଧ୍ୟ ହୋଇଛି, ପାର୍ଶ୍ୱଦେବତା ପୂଜା ମଧ୍ୟ ହୋଇଛି। ବର୍ତ୍ତମାନ ହୋମ ଚାଲିଛି, ଆରମ୍ଭ ହୋଇଛି। ଆଉ ଶେଷରେ ଅନ୍ନ ଭୋଗ ହେବ। ଅନ୍ନ ଭୋଗ ହେଲା ପରେ ମାଆଙ୍କର ପୁଷ୍ପାଞ୍ଜଳି ଦିଆଯିବ। ଏ ପୂଜା 3 ଦିନ ଚାଲିବ ଆଉ ରବିବାର ଦିନ ବିସର୍ଜନ ପୂଜା ବି ହେବ। ସେଦିନ ପୂର୍ଣ୍ଣାହୁତି ହେବ।
ରାୟଗଡ଼ାରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।